ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଆଳି ନିର୍ବାଚନ ମଣ୍ଡଳୀର ମହାଦେବପାଟଣା ଗ୍ରାମରେ, ଯିଏକି ମହାଦେବପାଟଣା ଗ୍ରାମରୁ ପାଞ୍ଚଣପଡ଼ାକୁ ଟଚ୍ କରୁଛୁ ଯେଉଁ ରାସ୍ତା, ସେଇ ରାସ୍ତାରେ ଗଲାବେଳେ ଗୋଟେ ଭଲ ଜିନିଷ ଦେଖିଲି। ଆପଣ ଗୋଟେ ପଦ୍ମ ଫୁଲ ଫୁଟିଛି, ଦେଖନ୍ତୁ ଗଡ଼ିଆରେ କେମିତି ପଦ୍ମ ଫୁଟିଛି। ଅତି ପୁରା ଯାହା କୁହନ୍ତି ଲକ୍ଷ୍ମୀଙ୍କ ପାଖରେ ଯେଉଁ ପଦ୍ମ ଫୁଲଟି ଦିଆଯାଏ। ପାଖାପାଖି ଗୋଟାଏ ପଦ୍ମ ଫୁଲର ଦାମ 25 ଟଙ୍କା ନିଶ୍ଚିତ ହେବ, କିନ୍ତୁ ନଷ୍ଟ ହେଉଛି। ଏଠି ଭିତରକୁ କେହି ଯାଇ ପଦ୍ମ ଆଣୁନାହାନ୍ତି, ନିଶ୍ଚିତ ନଷ୍ଟ ହେଉଛି। ତାପରେ ଆଉ ଗୋଟେ ଜିନିଷ, କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା ଗଛ ଟିକେ ଦେଖନ୍ତୁ, ଯେଉଁ ଭାଇନା ତାଙ୍କର କରିଛନ୍ତି ତାଙ୍କ ଘର ପାଖରେ, କେତେ ମନୋରମ ପରିବେଶ ଦେଖାଯାଉଛି। କୃଷ୍ଣଚୂଡ଼ା ଗଛ ମାନେ କେତେ ଆନନ୍ଦ ଦେଉଛି ଦେଖନ୍ତୁ। ତାପରେ ରାସ୍ତାଟି ଯାଇଛି ଆପଣ ପାଞ୍ଚପଡ଼ା ପର୍ଯ୍ୟନ୍ତ, ପାଞ୍ଚପଡ଼ା ପର୍ଯ୍ୟନ୍ତ ରାସ୍ତାଟି ଯାଇଛି। କମ୍ ଲୋକ ଯିବା ଆସିବା କରୁଛନ୍ତି। ଏଇ ଗୋଟାଏ ଅସୁବିଧା ରହିଯାଇଛି, ଯାହା ମୁଁ ଖବର ପାଉଛି, ପିଚୁ ରାସ୍ତା ଏପର୍ଯ୍ୟନ୍ତ ହେଇଯିବା ପରେ ଏଇଠି ପ୍ରାଇଭେଟ୍ ଜାଗା ଜଣଙ୍କର ରହିଯାଇଛି। ପ୍ରାଇଭେଟ୍ ଜାଗା ରହିଥିବାରୁ ସେ ଲୋକଟି ଜାଗା ନ ଦେବାରୁ ବର୍ତ୍ତମାନ ଏଇଠି କାଦୁଅ ହୁଏ। ବର୍ଷା ଟାଇମ୍ରେ ପ୍ରବଳ କାଦୁଅ ହେଉଛି। ସେ ପ୍ରାଇଭେଟ୍ ଜାଗା ସେ ଲୋକଟି ତାଙ୍କର ଦେଉନାହାନ୍ତି। ତାଙ୍କ ନିଜ ଜାଗା ଯଦି ଦେଇଦେଇଥାନ୍ତେ ହୁଏତ ରାସ୍ତାଟା ଠିକ୍ ଭାବରେ ହେଇଯାଇପାରିଥାନ୍ତା। ଏତକ ଅସୁବିଧା ଟିକେ ହେଉଛି। ଆଉ ଆପଣ ଯଦି ଗାଁ ଗହଳିକି ଆସିବେ, ବର୍ତ୍ତମାନ ବର୍ଷା ଟିକେ ଟିକେ ହେଇଗଲାଣି, ସବୁ ଗଜିରିଲାଣି ଆପଣଙ୍କର ପତ୍ର, ଗଛ ଗୁଡ଼ା ସବୁ ଅତି ସୁନ୍ଦର ଭାବରେ ଦେଖାଯାଉଛି ଏବଂ ପ୍ରତ୍ୟେକ ଗଛରେ, ଆମ୍ବ ଗଛରେ ଆମ୍ବ ବି ପ୍ରବଳ ଫଳୁଛି। ମୁଁ ନିଜର ଆମ୍ବ ଗଛ ମଧ୍ୟ ମୁଁ ଦେଖେଇଥିଲି ଆପଣଙ୍କୁ, ଆଉ ଥରେ ଦେଖାଇ ଦେଇପାରିବି। ସକାଳୁ ଉଠିଲା ବେଳକୁ 5 କିଲୋ ଆମ୍ବ ତଳେ ପଡ଼ିଥିବ, ତଳେ ତାକୁ ଯାଇକି ମୋ ଭାଇ ଯିଏ ଗୋଟେଇକି ଆଣୁଛନ୍ତି। ଏଭଳି ସମସ୍ତଙ୍କର ମ୍ୟାକ୍ସିମମ୍ ଲୋକଙ୍କର ଯାହା ଘରେ ବାଡ଼ିରେ ଗୋଟେ ଆମ୍ବ ଗଛ ଅଛି, ସେ ନିଶ୍ଚିତ ସକାଳୁ ଉଠିଲେ 2 କିଲୋରୁ 5 କିଲୋ ଆମ୍ବ, ପାଚିଲା ଆମ୍ବ ତଳେ ପଡ଼ିଥିବାରୁ ତୋଳା ହେଉଛି। ଆଉ ବର୍ତ୍ତମାନ ଆରମ୍ଭ ହେଇଯିବ ଚାଷ କାର୍ଯ୍ୟ। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ମଧ୍ୟ ଇଏ କରିଛନ୍ତି, ବାଡ଼ ଦେଇଛନ୍ତି। ବାଡ଼ ଦେଇକି ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ ହେବ। ଆଚ୍ଛା, ଆମ ଏରିଆରେ ଆଉ ଗୋଟେ ଜିନିଷ ହେଲା ତାଳ। ଆପଣ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ିକୁ ରଖିପାରିବ ଯେଉଁ ତାଳ, ଗଭର୍ଣ୍ଣମେଣ୍ଟ ତରଫରୁ ତାଳ ବି ଫ୍ରିରେ ଦିଆହେଉଛି। ତାଳ ଗଛ ଦେଖନ୍ତୁ, ତାଳ ଗଛ ମଧ୍ୟ ଏ ଭାଇନା ଯିଏ ତାଳ ଗଛ ମଧ୍ୟ କିଛି ଲଗେଇ ଦେଇଛନ୍ତି। ତାଳ। ଆଉ ଏଇ ଯେଉଁ ରାସ୍ତାକୁ ବର୍ତ୍ତମାନ ଆମେ ଟଚ୍ କରିବା, ଏ ରାସ୍ତା ହେଉଛି ସାନମଙ୍ଗରୁ ପାଞ୍ଚଣପଡ଼ା ଯିବା ପାଇଁ ଅତି ସୁନ୍ଦର ରାସ୍ତାଟି ଆପଣ ଦେଖିଦିଅନ୍ତୁ। ଆର ବ୍ଲକରେ ଆଉ ଯାହା ଦେଖେଇବା, ଅତି ସୁନ୍ଦର ରାସ୍ତା। ସାନମଙ୍ଗଠୁ ଟଚ୍ କଲେ ବର୍ତ୍ତମାନ ଏ ରାସ୍ତାଟିକୁ ଟଚ୍ କରିଗଲି। ଏ ରାସ୍ତାଟି ଯାଇଛି ସାନମଙ୍ଗଠୁ, ଏପଟ ହେଲା ସାନମଙ୍ଗ, ଏପଟ ହେଲା ପାଞ୍ଚଣପଡ଼ା। ପୁରା ପିଚୁ ରାସ୍ତା, ତାଳ ଗଛ ଆଉ ବିଲ। ଏଠି ଗୋଟେ ନାଳ ବି ଯାଇଛି, ଚାଷୀଙ୍କ ପାଇଁ ଗୋଟେ ନାଳ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି, ଯେଉଁଟାକି ପାଣି ତ ସେତେ ରହୁନାହିଁ। ପାଣି ଅଧିକା ରହିଲେ ବରଂ ଧାନ ଚାଷ ବା ଅନ୍ୟାନ୍ୟ ଚାଷ, ଫଳ ପନିପରିବା ଚାଷ ଭଲ ହୁଅନ୍ତା। ତ ଯେତିକି ରହୁଛି ସେଇଥିରେ ଗୁଜୁରାଣା ମେଣ୍ଟେଇବା କଥା।